ଆଖି କଣ ପକେଟରେ କେଞ୍ଚିକି ଆଇଛ?
ପକେଟରେ ଆଖି ଗେଞ୍ଜି ନେଇ ଛୁରୀ ଗେଞ୍ଜିକି ଆଇଛି ତୋ ପାଇଁ। ଶ୍ୱଶୁର ପୁଅ, ମତେ ଇଲେକ୍ଟ୍ରିକ ସକ୍ ଦେଇକି ତୁ ମୋ ଗୋଟେ ମ୍ୟାଗ୍ନେଟର 10,000 ଟଙ୍କା ଲୁଚେଇ ଧରି ପଳେଇ ଆଇଲୁ। ମୋର ଏତେ
ଆଚ୍ଛା ରାଘବ ଭାଇ, ଏନା ସ୍ୱୟଂ ବ୍ରହ୍ମା ଆସିକି ତଳକୁ ତମକୁ ପଚାରିବେ, ରାଘବ, ତତେ କଣ ଦରକାର, ତମେ କଣ କହିବ?
ମୁଁ କହିବି? ମୁଁ କହିବି ଗୋଟେ ରାତି ପାଇଁ ମୁଁ ରାକ୍ଷୀ ସାଙ୍ଗରେ ଫିସିଂ କରିବି।
ଛି, କେଡ଼େ ଅପବିତ୍ର ଲୋକଟେ କିଅ। ସ୍ୱୟଂ ବ୍ରହ୍ମା ତଳକୁ ଆସିବେ, ତମେ ତାଙ୍କୁ କହିବ ମତେ ଦରକାର 12,000 ଟଙ୍କା କାଢ, ଆଉ ସାରା ଜୀବନ ପାଇଁ ଗ୍ୟାରେଣ୍ଟି ଦଉଛି ସେ ତମର ହେଲା।
ଆରେ 12,000 କଣ, 13,000 ଦବାକୁ ମୁଁ ରାଜି ଅଛି। ଥରେ ଖାଲି ତା ସାଙ୍ଗରେ ମତେ ଫିସିଂ
ରାଣ, ତମେ ଏଇଠି ଥାଅ, ମୁଁ ସେଟିଂ କରିକି ଆସୁଛି, ହେଲା?
ତୁ ନୁହେଁ, ମୁଁ ଫିସିଂ।
କଣ ଭାଉଜ, କଖାରୁ କିଣୁଛ?
ଏଇ ଟଙ୍କା ତ ନେଲୁ, ପୁଣି ଖାଇବା ପଛରେ ପଡୁଛୁ।
ଗୋଟେ କଥା ଥିଲା ମ।
ମୋର କିଛି ଶୁଣିବାର ନାହିଁ, ବୁଝିଲୁ?
ହଉ, ନ ଶୁଣ, ତମର ଲସ୍। ଆରେ ମୁଁ ଶୁଣିଥିଲି ତମକୁ ବିଷ୍ଣୁ ପୁରାଣ ସିଡି ଦେଖିବା ପାଇଁ ଭଲ ଲାଗେ ପରା। ନାଇଁ, ଆଣିକି ରଖିଥିଲି ତ, ଦେଇଥାନ୍ତି ମାଗଣା।
ସତରେ?
ମୁଁ କେବେ ମିଛ କୁହେ? ଛଚିନ୍ଦ୍ରା ରାଣ।
ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି।
ମୋର କାହିଁ ବିଶ୍ୱାସ ହଉନି, ମୋ ରାଣ ଖାଇ କହିଲ।
ତୋ ରାଣ ଖାଇ କହୁଛି।
ଓକେ।
ଓକେ।
ଏତେ ଜଲ୍ଦି ଓକେ କରିଦେଲା।
ଏ, କଣ ହେଲା ବୁଝିପାରିଲ ତ?
ମୋର କିଛି ବୁଝିବା ଦରକାର ନାହିଁ।
ସୁବର୍ଣ୍ଣ ସୁଯୋଗ, ମାଲଟା ଲଢେଇ ଦିଅ।
ଆହୁରି କିଛି ନା, 13,000 ଟଙ୍କା ମୁଁ ଲଢେଇବି।
ଆରେ ଶୁଣ, 13,000 ଟଙ୍କା ପାଇଁ ତମେ ଏ ପବିତ୍ର ବନ୍ଧନଟାକୁ ଅଟକେଇ ଦବ? ହଉ ଠିକ ଅଛି, ସେ ଯୋଉ ବଙ୍ଗାଳୀ ଟଙ୍କା ନେଇ ତା ଘର ସାଇଡରେ, ସିଏ ଆଉ ଗୋଟେ କଣ ଦେଇଦବ ତାକୁ, ତାପରେ ସେମାନେ
ନା ନା, ମୁଁ ଖାଲି ତାକୁ ଫିସିଂ କରିବି। ତୁ ବରଂ ବସ୍ ମୋ ପଛପଟେ, ଆମେ ଖାଲି ବ୍ୟାଙ୍କ ଯିବା, ATM ପରେ ଟଙ୍କା ବାହାର ହଁ, ବସ୍, ବସ୍, ବସ୍।
ବଢିଆ, ବଢିଆ,